ବଲାଙ୍ଗୀର ପୋଲିସ ହେଫାଜତରୁ ସନସାଇନ୍ ସ୍କୁଲ ମାଲିକ ଚମ୍ପଟ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। 3 କନେଷ୍ଟବଳ ସସ୍ପେଣ୍ଡ। ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କ ତଲାସିରେ ପୋଲିସର ନାକାବନ୍ଦୀ। ସେପଟେ ନିଖୋଜ ସ୍କୁଲ ଅଧ୍ୟକ୍ଷା ମମିତାଙ୍କର ଏଯାଏ ମିଳିନି ପତ୍ତା। ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସାକାଣ୍ଡ ଘଟଣା, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ବହିଷ୍କାର ଦାବି। ସଂଯୁକ୍ତ କିଷାନ ମୋର୍ଚ୍ଚା ଦେଶବ୍ୟାପୀ 6 ଘଣ୍ଟିଆ ରେଳରୋକ। ଅନ୍ତଃରାଜ୍ୟ ଗଞ୍ଜେଇ ଚାଲାଣରେ ଲାଗିବ ରୋକ। ଓଡ଼ିଶା ଛତିଶଗଡ଼ ପୋଲିସ ଭିତରେ ଉଚ୍ଚସ୍ତରୀୟ ବୈଠକ ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ପରାମର୍ଶ। କହିଲେ, ସୀମାନ୍ତ ଚେକପୋଷ୍ଟରେ 24 ଘଣ୍ଟିଆ ପହରା ସହ ଲଗାଯାଉ ସିସିଟିଭି। ରାଜ୍ୟରେ ଦିନକରେ ଆଉ 340 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 199 ଏବଂ ସ୍ଥାନୀୟ ଅଞ୍ଚଳରୁ 141 ରୋଗୀ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 50 ଜଣ। ସେପଟେ ଆଉ 5 ଜଣଙ୍କ ଜୀବନ ନେଲା ମହାମାରୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ସାରା ରାତି ଭିଜିଲାନ୍ସ ଚଢ଼ାଉ। 23 ଘଣ୍ଟା ପରେ ପ୍ରଦୀପଙ୍କ ଘରୁ ଫେରିଲା ଭିଜିଲାନ୍ସ। ବହୁ ଜମିଜମା ଓ ସମ୍ପତ୍ତିର କାଗଜପତ୍ର, ବ୍ୟାଙ୍କ ପାସବୁକ୍ ଜବତ। ଏକାଧିକ ପ୍ଲଟ, 20 ଲକ୍ଷ ଟଙ୍କା ସହ ବ୍ୟାଙ୍କ ପାସବୁକ୍ ଜବତ। କେବଳ ବ୍ରହ୍ମପୁରର 8ଟି ସ୍ଥାନରେ ଚାଲିଥିଲା ରେଡ୍। ଗୁଜରାଟ ସୁରତରେ ଭୟଙ୍କର ଅଗ୍ନିକାଣ୍ଡ। ଜିଆଇଡିସିରେ ଲାଗିଲା ନିଆଁ। 2 ଶ୍ରମିକ ମୃତ, 100ରୁ ଅଧିକ ଉଦ୍ଧାର। ତେବେ 40 ଜଣଙ୍କର ମିଳୁନି ପତ୍ତା। ଜୀବନ ରକ୍ଷା ପାଇଁ 5 ମହଲା କୋଠାରୁ ଡେଇଁଲେ ଲୋକେ। ଏବଂ ଦେବଭୂମି କେରଳରେ ପ୍ରକୃତିର ପ୍ରଳୟ। ପ୍ରବଳ ବର୍ଷା ଓ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 28କୁ ବୃଦ୍ଧି। ବନ୍ୟା ଜଳରେ ଭୁଶୁଡ଼ିଲା ଘର, ରାସ୍ତାରେ ଭାସିଲା ବସ୍, ଅନେକ ନିଖୋଜ। ସେନା ଓ ଏନ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ଜାରି।